ଆଜି ତରକାରୀ ବନେଇବା ଶିମିଳା ମରିଚ ଆଳୁ ତରକାରୀ। ଶିମିଳା ମରିଚ ଖାଇବା ବହୁତ ଦିନ ହେଲା ହେଇଗଲାଣି, ଆଜି ଟିକେ ବନେଇକି ଖାଇଦେବା ଆଜି। ଆଉ ଶିମିଳା ମରିଚ ଆଳୁ। ଏ ଉତ୍ତରାଖଣ୍ଡ ରାଜ୍ୟରେ ବି ଥଣ୍ଡା ପ୍ରବଳ ପଡ଼ୁଛି ଏବେ। ଉତ୍ତରାଖଣ୍ଡରେ ଥଣ୍ଡା ପ୍ରବଳ ହୁଏ, ବହୁତ ଥଣ୍ଡା ପଡ଼ୁଛି। ଶିମିଳା ମରିଚ ଆଳୁ ବନେଇଦେବା ଆଜି। ଆଉ ବହୁତ ଦିନ ଖିଆ ହେଇନି ତ। ଏ କାଟିକି ରଖୁଛି କ'ଣ ପାଇଁ? ରଖିଲେ କ'ଣ ଆଳୁ ପକେଇ ପାଣିରେ, ଆଳୁ ପାଣି ପକେଇଲେ ଆଳୁ ଟିକେ ଯେଉଁ ମାଟି ଅଂଶଟା ଉପରେ ଅଛି ତାକୁ ଧୋଇ ହେଇଗଲେ, ତାକୁ ଟିକେ ଧୋଇକି ତାକୁ କାଟା ହେବ। ଆଳୁ କାଟିବି, ସେଥିପାଇଁ ତାକୁ କାଟିକି ରଖିଦେଉଛି ପରେ। ଶିମିଳା ମରିଚ କାଟି ରଖିଦେଲେ ସଫା ହେଇଯିବ, ନହେଲେ ଗୋଳିଆ ପାଣିରେ ଧୋଇ ହେବନି ନା, ଗୋଳିଆ ପାଣିରେ ଖରାପ ହେଇଯିବ ପରିବାଟା। ଧନିଆ ପତ୍ର ଆକୁ ବି ବାଛିକିରି ଧୋଇଦେବା ଟିକେ, ତାପରେ ଆଳୁ ପକେଇବା ଏଥିରେ ପାଣିରେ।
ହିଟର ଅନ୍ କରିଦେବା, କଡ଼େଇ ଗରମ ହେବ। ୟୁଟ୍ୟୁବରେ କହୁଥିଲା ଯେ ଏଇଟା ଏ ଯେଉଁ ପିଆଜରେ ଯେଉଁ କଳା କଳା ଦାଗ ଗୁଡ଼ା ଅଛି, ଯେଉଁ ଫିମ୍ପି ପଡ଼ିକି ଅଛି, ଏଇଟା ଖାଇଲେ ରୋଗ ହେବ କହୁଥିଲା, କିଡ଼ନୀ ରୋଗ ହେବ କହୁଥିଲା। ତଥାପି କିଏ ମାନୁଛି ଆଜିକାଲି? ଧୋଇଦେଲେ କ'ଣ ଧୋଇ ଖାଇଲେ ହେବନି? ୟୁଟ୍ୟୁବରେ କହୁଥିଲା, ଶୁଣି ଦେଖିଥିଲି ମୁଁ, କହୁଥିଲା ଯେ ଏଇ ଯେଉଁ କଳା କଳା ଯେଉଁ ଗୁଡ଼ା ଯେଉଁ ଅଛି, ଯେଉଁ ଫିମ୍ପିଗୁଡ଼ା ଅଛି, ଯେଉଁ ଏ ଖାଇଲେ, ଏଇ ପିଆଜ ଖାଇଲେ ଫେର ରୋଗ ହୁଏ। ଆଉ ଗୋଟେ ଟିକେ ଉପର ଚୋପା ଟିକେ ନରମ ହେଇଗଲେ ଧୋଇବାକୁ ସୁବିଧା ହେବ।
ପିଆଜ ବହୁତ ରାଗ ଅଛି, ଆଖି ପଡ଼ିଲାଣି। ବହୁତ ରାଗ ପିଆଜଟା। ଆଳୁ କଟା ସରିଗଲା, ଏବେ ତରକାରୀ ବସା ଆରମ୍ଭ କରିଦେବା। ଆଳୁ ଧୋଇଦେଲି, ତରକାରୀ ଆରମ୍ଭ କରିଦେବା, ଲେଟ୍ ହେଇଗଲାଣି। କଡ଼େଇ ଗରମ ହେଲାଣି, ବହୁତ ବହୁତ ଗରମ ହେଲାଣି। ସୋରିଷ ତେଲ, ଆଳୁ ପକେଇଦେବା, ସାଥେ ଏକାଥରେ ଫ୍ରାଏ ହେଇଯିବ ସବୁ। ଲୁଣ ପକେଇଲେ ଜଲ୍ଦି ଜଲ୍ଦି ସିଝିବ। ଲୁଣ ପକେଇଦେବା, ଜଲ୍ଦି ସିଝିବ। ଆଳୁ ସିଝିଗଲା। ଏଥିରେ ପକେଇବା ମସଲା। ମସଲା ପକେଇଦେବା। ହଳଦୀ ପାଉଡ଼ର, ମିକ୍ସ ମସଲା, ଏ ମଟନ୍ ମସଲା।
ଗରମ ମସଲା ବାସ୍ ସେତିକି ପକେଇବା, ବେଶୀ ମସଲା ଖାଇଲେ ଭଲ ନାହିଁ। ତରକାରୀ ହେଇଗଲା। ତରକାରୀ ନୁହଁ ତ ଭଜା। ତାକୁ ତେଲ ମସଲା ଦେଇ ଭଜା କରିଛି। ଦେଖନ୍ତୁ, ଶିମିଳା ମରିଚ ଆଳୁ ଭଜା। ମେସରେ କମ୍ପାନୀ କ୍ୟାଣ୍ଟିନରେ ଡାଲି ହେଇଥିବ ନା, ସେଥିପାଇଁ ତାକୁ ଶୁଖିଲା କରିଦେଲି, ରୁଟି ଖାଇବା ପାଇଁ ସୁବିଧା ହେବ। ଦେଖନ୍ତୁ କେମିତି ଦେଖାଯାଉଛି।